ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଆଜି ଗୋଟିଏ ସାମାଜିକ କଥା। ସେଇ କୋରାପୁଟ ଗସ୍ତର କିଛି ଭିଡ଼ିଓ ଅଛି, ଆଉ ଦୁଇଟି ଏପିସୋଡ଼ ହେବ ବୋଲି ମୋ ଆଶା। ଆଜି ସେଥିରୁ ଗୋଟିଏ। ତଥାପି ଗୋଟେ ବ୍ୟକ୍ତିଗତ କଥାଟିଏ ମୁଁ କହୁଛି। ଜଣେ ଭାଇ ଆମକୁ ଫୋନ୍ କଲେ। ମୁଁ କହିଲି, ଭାଇ, ଆପଣ ଏମିତି ଲଣ୍ଡା ହେଇଯାଇଛନ୍ତି କାହିଁକି? ଆପଣ ମୁଣ୍ଡ ହେଇଛି କାହିଁକି? ଆଗରୁ ତ ଏମିତି ନଥିଲା। ହେଲେ ଆମକୁ ତ ହେଲା ବୟସ ହେଲା, ତେଣୁ ଆମେ ଆଗରୁ କଳା ବ୍ୟବହାର କରୁଥିଲୁ, କେଶ କଳା, ଯେଉଁଟାକି ଶରୀରରେ ଗଲାନି। ଡକ୍ଟର ମନା କଲେ ଯେ ଏଇଟା ବ୍ୟବହାର କରିବା ଠିକ୍ ନୁହେଁ ଆପଣଙ୍କ ପାଇଁ। ଯାହାମାନଙ୍କ ସାଙ୍ଗେ ଯାଉଛି, ସ୍କିନ୍ ଇନଫେକ୍ସନ୍ ହେଉନି ବା ସ୍କିନ୍ରେ କିଛି ଟ୍ରବୁଲ୍ ନାହିଁ, ସେମାନେ ବ୍ୟବହାର କରିପାରିବେ, ଭଲ କଥା। କିନ୍ତୁ ଯେଉଁଟାକି ମୋ ପକ୍ଷରେ ସମ୍ଭବ ହେଲାନି, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି, ଯାହାଦ୍ୱାରା କି ମୋର ସବୁ ନିଶ ଦାଢ଼ି ପାଚି ଯାଇଛି ଏବଂ ମୋର ବୟସ ଟିକେ ଅଧିକ ବୋଲି ଦେଖାହେଉଛି। ଦେଖାଯାଉ, ସେଥିରେ ଅସୁବିଧା କିଛି ନାହିଁ। ଯାହା ତାହେଲେ ବୟସ ଦିନେ ନା ଦିନେ ଆସିବ, ଆମକୁ ସେ ବୟସକୁ ପହଞ୍ଚିବାକୁ ପଡ଼ିବ। ଯେତେ ଲୁଚିଲେ ମଧ୍ୟ ଆମକୁ ସେଇଟାକୁ ଫେସ୍ କରିବାକୁ ପଡ଼ିବ। ତେଣୁ ତା'ର ଏଇଟା ଗୋଟେ ସୂଚନା ଭଗବାନ ଆମକୁ ଆଗରୁ ଦେଇଥାନ୍ତି, ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ଆମେ ପ୍ରସ୍ତୁତ ହେଉନି ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରସ୍ତୁତ ହେଲେ ଭଲ ଭବିଷ୍ୟତ ପାଇଁ। ଇଏ ହେଲା ବ୍ୟକ୍ତିଗତ ମତ। ଆଉ ଦ୍ୱିତୀୟରେ ଆସିଗଲା ଆମର ପୁଣି ସେଇ ସାମାଜିକ କଥା। ଆଜି ଆଉ କୋରାପୁଟ ଟୁର୍ ଆମର ଦେଖାଉଛି। ପ୍ରଥମେ ଦେଖିବା ବିକ୍ରମ ଦେବ କେମିତି ତାଙ୍କର ସିଂହାସନରେ ବସି ସେଠି ଶାସନ କରୁଥିଲେ। କୋରାପୁଟ ରଜା, ତାଙ୍କର ସିଂହାସନ ଆଜି ନାହିଁ। ବିକ୍ରମ ସେଠି ରାଜତନ୍ତ୍ର ନାହିଁ, ତଥାପି ତାଙ୍କର ସିଂହାସନ ଯେଉଁଠି ଥାଏ ବା ରହୁଥିଲା ସେ ସ୍ଥାନଟି ଅଛି ଏବଂ ଅନ୍ୟ ରାଣୀ ଡୁମଡୁମା ବି ଗୋଟେ ଜାଗା ବି ଅଛି। ଦୁଇଟି ଜାଗା ଆମେ ଦେଖିଥିଲୁ। ଆସନ୍ତୁ ଆଜି ଆମେ ସେ ବିଷୟରେ ଆଜି ଅବଲୋକନ କରିବା ଭିଡ଼ିଓ ମାଧ୍ୟମରେ, କୋରାପୁଟରେ କେମିତି କ'ଣ ଆମେ କେମିତି କ'ଣ ସମୟ ସେଠି ବିତେଇଥିଲୁ, ଆସନ୍ତୁ ଦେଖିବା। ଆଜି ଆରମ୍ଭ ଏଇଟା ଆଉ 32 ସିଂହାସନ ନନ୍ଦପୁର, କୋରାପୁଟ ପାଖରେ ଏଇଟା। କୋରାପୁଟ, ଜୟପୁର, ସୁନାବେଡ଼ା, ତାପରେ ଏଇଟା ମନ୍ଦିର ବାଟ। ଏଇଟା 5 ହେଇଛି। ଏଇ 32 ସିଂହାସନ ମନ୍ଦିର।
କିଛି ଉଠିଗଲା ପରେ ତମଠୁ ଉଠିଗଲା ଗୋଟେ ଷ୍ଟେପ୍ ଅଛି।
ରାଜା ଉପରେ ବସିକିରି ଶାସନ କରୁଥିଲେ।
ହଁ, ସେ ଶାସନ
ତାପରେ ଏଠୁ ଛାଡିକି ପଳେଇଲେ।
କିଏ ଜାଣି, ଗୋସାଇ ବାବୁ ଜାଣିଛନ୍ତି।
ଗୋସାଇ ବାବୁ ଜାଣିଛନ୍ତି। ଆଉ ତାପରେ ରାଜା ଏଠି ବସୁଥିଲେ। ଆଉ ଏଠି କୋଉ ଦେବୀକୁ ପୂଜା କରୁଥିଲେ?
ସବୁ ଦେବୀକୁ।
ସବୁ ଦେବୀକୁ। ଆଉ ରାଜାଙ୍କ ନାଁ କଣ?
ବିକ୍ରମ ଦୂତ।
ବିକ୍ରମ ଦେବ।
ବିକ୍ରମାଦିତ୍ୟ ଏଇଠି ବସିଥିଲେ, ଏଇ ତାଙ୍କ ସିଂହାସନ।
ବିକ୍ରମ ଦେବ। ଆଉ କୋଉ କୋଉ ଦେବୀଙ୍କୁ ଏବେ କିଏ ପୂଜା ହଉଛନ୍ତି ଏଠି?
ବିକ୍ରମ ଦେବ।
ଏଠି।
କାଳୀ ମା ନା ଦୁର୍ଗା ମା?
ଏଇଟା କନକ ଦୁର୍ଗା।
କନକ ଦୁର୍ଗା। ଦୁର୍ଗା ପୂଜାରେ କଣ ହୁଏ ଏଠି?
ଏଠି ସେ ତଳେ ଛେଳି ମରା ହେ। ହଁ, ଦୁର୍ଗା, ଏଠି ଦୁର୍ଗା ବସେଇବେ।
କନକ ଦୁର୍ଗା। ଆଉ ଏଠିକି ଆଉ କଣ ହୁଏ? ଆଉ କୋଉ ପୂଜା ହୁଏ?
ଦଶହରାକୁ ହବ।
ଦଶହରାକୁ ହବ। ତମେ ଏଇଟା କଣ, କେତେ ତେନ୍ତୁଳି ମିଳୁଛି ଏଇଟା?
ଏଇଟା ବର୍ଷାକୁ ବାବୁ ଏମିତି ହେଇଗଲା, ଏବେ ଛଡଉଛି।
ଏଗୁଡ଼ା କଣ ବିକିବ?
ନାଇଁ।
ଆଉ?
ଆମ ଘରେ ଖାଇବା।
ତମ ଘରେ ଖାଇବାକୁ। ଏଇଟା କୋଉଠୁ ଆଣୁଛ? ଜଙ୍ଗଲରୁ ଆଣୁଛ ନା ତମ ନିଜ ଗଛ?
ନାଇଁ, କିଣିଛୁ।
କିଣିଛ, ଆଚ୍ଛା।
ଆଉ ଜଙ୍ଗଲ ଗୁଡ଼ା ମାଗଣା ମିଳେ ପରା?
ନାଇଁ ତ।
ହଁ।
କିଣିଛୁ।
କିଣିଛ, ଆଚ୍ଛା, ହଉ।
ଏଠି ବିକ୍ରମ ଦେବ ରଜା ଥିଲେ ଏଠି, ତାଙ୍କର ସିଂହାସନ ଏଇଟା, ଶାସନ କରୁଥିଲେ, ତାଙ୍କ ରାଜ୍ୟ ଏଇଟା ଥିଲା ସେତେବେଳେ।
ହଁ, ବିକ୍ରମ ଦେବ କିଙ୍ଗ।
ହଁ, ବିକ୍ରମ ଦେବ, ରଜା ବିକ୍ରମ ଦେବ। ଆରେ ବସ ବସ ଗାଡ଼ିରେ।
ଆମ ଗାଡ଼ି ଏଇଟା।
ଆରେ ବିଭୁ ତ ଜିନିଷ ପତ୍ର ସବୁ ଉପରେ ପଡ଼ିଲେ ହୁଅନ୍ତା ପାଣି। ଏ ଆସେ, ଏ ଶୁଣ।
ହଁ।
ରିଲ୍ ବନେଇବା ପାଇଁ।
ଗୋଟେ ସେଇଟା ଚାଲିଗଲେ, ହଠାତ୍ ଚାଲିଗଲେ କୋଉଠି ମିଳିବନି କି? ହଁ, ହେଇଗଲା।
ଛାଡ଼ ମତେ, ଆସ ଟିକେ ଫଟୋଟା ଉଠିବା।
ଯାଆନ୍ତୁ ସାର୍, ମୁଁ ଉଠେଇବି ଫଟୋଟା, ତାହିଁରେ ଉଠେଇବି।
ଏଗୁଡ଼ାକ କିଏ ସବୁ ଜାଣିଛ ନା, ଏଗୁଡ଼ା।
ଅମୃତଭଣ୍ଡା ସାନ ଭାଇ। ଫଟୋ ଉପରେ ଟିକେ ପାଉଡର ଲଗେଇଦବ।
କେତେ ଦୂର ମଲ୍ଲିକ ମୋ ସାଙ୍ଗେ ଥିଲୁ ପା ସେତେବେଳେ, ଆଉ ଥରେ ରିପିଟ୍ କଲୁ।
କାଇଁ, ମୁଁ ତ ତୋ
ତାକୁ ଦିଅ, ସିଏ ଭଲ।
ପଳେଇ ଆସ।
ଏ ବାବା, ଉଠେଇ ଦେବ।
ଦିଅ, ତାକୁ ଦିଅ।
ଆରେ ବାବା, ରହ, ଏତେ ପରେ ଏମିତି।
ହଁ, ଥାଉ, କିଛି ନାହିଁ, ସେ କାମ ଲାଗିବ, ଏମିତି କିଛି ମାନେ।
ଦିଅ, କେତେ ଦିଅ।
ଦିଅ ଦିଅ। ଟିକେ ରହି ଆଉ ଟିକେ ବୁଢ଼ାମାନଙ୍କୁ ସାହାଯ୍ୟ କର, ନିଅ।
ବୁଢ଼ା ଯିଏ କହିଲା ସେଇ।
ଉଦୟ ନିଆରା ହିଁ ପୁରା କଭର କରିଦେ। ହେଲା, ଇଆଡ଼େ ଚାହାନ୍ତୁ।
ଆଉ ସେ କୁଆଡ଼େ ଚାହିଁ ତମେ କି କଣିଆ କ୍ୟାମେରାକୁ ଚାଁ, ଇଆଡ଼େ ଚାହାନ୍ତୁ।
କାହା କେବଳ ଚାହିଁବ?
ପାଗଳା ପାଗଳାଟା ଖାଲି ଭିଡ଼ିଓ ବନଉଛି।
କିଛି ଲାଭ ନାହିଁ।
ଆଉ କିଛି ଲାଭ ନାହିଁ।
ସେ ଛିଡ଼ା ହେଇଛି, ଫଟୋ ଉଠେଇବ।
ବୁଲ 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 ବୁଲ। ୟେସ୍।
ଡୁମଡୁମା ରାଣୀ ଜଳପ୍ରପାତ ଏଇଟା। ଛୋଟିଆଟେ ପୁରା ଉପରୁ ପଡ଼ୁଛି, ପିଲାମାନେ ଗାଧଉଛନ୍ତି ଏଠି। ଏମିତି ଗଡ଼ୁଛି ପାଣିଟା ଗଡ଼ି ଗଡ଼ି। ଏ ପାଣିଟା ବି ପଡ଼ି ଯାଉଛି, ତଳେ ପଡ଼ୁଛି ସେପଟେ। ପିକନିକ୍ ହେଉଛି।
ଆମ କମିଟି ବସ୍ ଆସୁଛନ୍ତି। ଆଜ୍ଞା। ପୁରା ବଡିଟା। ହଁ, ସେମିତି କଥା, ସେମିତି କର। ସେମିତି କର।
ଏମିତି ହେଲେ ନ ଉଠୁନି।
ହଁ, ଇଏ ଜଣେ ଆମର ଭାଇ। ଯା ଯା। ଇଏ ତ ଗଲା କୋରାପୁଟ ଗସ୍ତ ବିଷୟରେ। ଏଇଟା ଆଉ ଗୋଟିଏ ଏପିସୋଡ଼ ଅଛି ହେବ, ଏବଂ ଆପଣଙ୍କୁ କେମିତି ଲାଗୁଛି ତା ମତାମତ ଦେବେ। ଯଦି ଯେଉଁ ବୋର୍ ଲାଗୁଥିବ କ୍ଷମା କରିବେ। ଆମର କାର୍ଯ୍ୟ ଆମେ କରୁଛୁ, ଯେଉଁଟାକି ଆମର ଭବିଷ୍ୟତ ପାଇଁ ଏଇଟା ରେକର୍ଡ଼ରେ ହେଇକି ରହିବ। ଆମେ କିଛି ଦେଖିବୁ, ଆମର ସାଙ୍ଗସାଥିମାନେ ଦେଖିବେ, ସେଥିପାଇଁ ଏଇଟା କରାଯାଉଛି। ତେଣୁ ଆଜି ଆମେ ଏହିପରି ଭାବରେ କୋରାପୁଟ ଗସ୍ତ କଲୁ ଏବଂ ଆଉ ଗୋଟିଏ ଏପିସୋଡ଼ ପରେ ଏହା ସରିଯିବ ଏବଂ ତାପରେ ସେମିତି ଧାରାବାହିକ ଭାବରେ ସାମାଜିକ କଥା ମଧ୍ୟ କୁହାଯିବ ବୋଲି ଭାବୁଛି। ଆପଣଙ୍କର ଶ୍ରଦ୍ଧା, ସଦ୍ଭାବନା ଏବଂ ସମ୍ମତି ଆମ ପ୍ରତି ଥାଉ, ଏମିତି ଥାଉ। ଏବଂ କମ୍ ଦର୍ଶକ ହେଲେ ମଧ୍ୟ କିଛି ତ ଅଛନ୍ତି, ସେଥି ବି ଯଥେଷ୍ଟ, ଅଧିକା ଦରକାର ନାହିଁ। କାରଣ ଅଧିକା ଲୋକାରଣ୍ୟ ହେଲେ ଆବଶ୍ୟକ କ'ଣ? ଯେମିତି ହେଉଛି ଆସ୍ତେ ଆସ୍ତେ ହେଉ। କାରଣ ଯେକୌଣସି ଜିନିଷ ବ୍ୟବସାୟ ହେଉ, ଯାହା ହେଉନା କାହିଁକି, ଯଦି ଉନ୍ନତି ଆପଣ ଦେଖୁଛନ୍ତି, ଯଦି ହଠାତ୍ କିଛି ଉନ୍ନତି ହେଇଗଲା ରାତି ପାହୁ ପାହୁ, ସେଇଟା ଠିକ୍ ନୁହେଁ। କ୍ରମଶଃ ଯଦି ଉନ୍ନତି କରୁଛନ୍ତି, ତାହେଲେ ଭାବନ୍ତୁ ଯେ ଆପଣ ଠିକ୍ ଜାଗାରେ ଯାଉଛନ୍ତି ଏବଂ ଠିକ୍ ଜାଗାରେ ପହଞ୍ଚିବେ ଏବଂ ସେ ଉନ୍ନତି ମଧ୍ୟ ସଫଳ ହେବ। ରହୁଛି, ରାମ ରାମ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।